ବିଗତ 11 ବର୍ଷ ହେଇଗଲା ବିଜେପି ସହିତ ଆସୋସିଏଟ୍ ହେବାର ଏବଂ ପ୍ରଥମ ଦିନ ଯେଉଁ ମୁଁ ଜଏନ୍ କରିଥିଲି ସେଦିନ କଥା ମୋ ମନେ ପଡ଼ିଯାଉଛି, ଯେତେବେଳେ ଏତେ ସମାଗମ ହେଉଛି, ସମସ୍ତେ ଜଏନିଂ କରୁଛନ୍ତି, ସେତେବେଳେ ବହୁ ସଂଖ୍ୟାରେ ଜଏନିଂ ସେତେବେଳେ ନଥିଲା। ଏବଂ ମୋର ଯେଉଁ ଇଚ୍ଛା ଥିଲା ଯେ ନରେନ୍ଦ୍ର ଭାଇ ମୋଦିଙ୍କୁ ଦେଖିକି ଯେ ହଁ, ପରିବର୍ତ୍ତନ ଭାରତବର୍ଷରେ ଘଟିବ, ତାଙ୍କୁ ଦେଖିକି ମୁଁ ବିଜେପିରେ ଜଏନ୍ କରିଥିଲି। ଏବଂ ଯେଉଁ ଲକ୍ଷ୍ୟ ଥିଲା ସେତେବେଳେ ସେ ଯାହା ମ୍ୟାନିଫେଷ୍ଟୋରେ ବାହାର କରିଥିଲେ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ସିଏ ଏବେ ସାଧନ ହେଇଛି। ଗର୍ବର ସହିତ କହିବି, ମୁଁ ଯେଉଁ ଜଏନ୍ କରିଥିଲି ବିଜେପିରେ ସେ ସଫଳ ହେଇଛି ଏବଂ ମୁଁ ଯେଉଁ ସେତେବେଳେ ମୋ ହୃଦୟର କଥା ଶୁଣିଥିଲି, ଆଜି ସେଟା ସଫଳ ମଣ୍ଡିତ ହେଇଛି। କାଶ୍ମୀର କଥା ଦେଖନ୍ତୁ ଏବଂ ରାମ ମନ୍ଦିର କଥା, କେହି କେବେ ଭାବିନଥିଲେ 500 ବର୍ଷ ଲାଗିଯିବ ଯେ ରାମ ମନ୍ଦିର ମନ୍ଦିର ହେବା ପାଇଁ। ତେଣୁ ରାମଲାଲାଙ୍କର ମନ୍ଦିର ହେଲା, ସେଥିପାଇଁ ସମସ୍ତେ ହେଉଛି ବହୁତ ଖୁସି ଅଛନ୍ତି। ଏବଂ ତାପରେ ବି କାଶ୍ମୀରର ସମସ୍ୟା ଦୂର ହେଇକି କାଶ୍ମୀରବାସୀ ମାନେ ମଧ୍ୟ ବହୁତ ଖୁସିରେ ଅଛନ୍ତି। ଏବଂ ଆମର ଯେଉଁ କଥା ଥିଲା ଯେ ସୋସାଇଟିର ଶେଷ ସୀମାରେ ଯେଉଁ ଗରିବ ଲୋକ ଥିବ, ଜନଧନ ଯୋଜନା ଆମେ ତାଙ୍କ ପାଖରେ ହେଉଛି ସେ ଯୋଜନା ସବୁ ପହଞ୍ଚେଇ ପାରିବୁ, ସେଇଟା ଗୋଟେ ମୋଦିଙ୍କ ଗ୍ୟାରେଣ୍ଟି ରହିଲା। ଏବଂ ଚାଉଳ ସମସ୍ତଙ୍କୁ ପହଞ୍ଚିଲା, କୋଭିଡ଼ ସମୟରେ ସମସ୍ତଙ୍କୁ ଟୀକା ଦିଆଗଲା ଏବଂ ବହୁତ ସମସ୍ତଙ୍କ ନାଁରେ ଖାତା କରାଗଲା। ଆଉ ଯେଉଁ ଟ୍ରାଞ୍ଜାକ୍ସନ୍ ଏବେ ଦେଖୁଛନ୍ତି, ମନି ପଇସା କ୍ୟାସ୍ର ଟ୍ରାଞ୍ଜାକ୍ସନ୍ ଆଉ ନାହିଁ, ସବୁ UPI transaction ହେଉଛି। ଏଇଟା ଗୋଟେ ବିରାଟ ବଡ଼ ପରିବର୍ତ୍ତନ, ଯାହାଫଳରେ କି କଳା ଧନକୁ ଅଟକେଇବାର ଗୋଟେ ବିରାଟ ବଡ଼ କଥା ଥିଲା। ଏବଂ ମୋଦିଙ୍କ ଗ୍ୟାରେଣ୍ଟି ଅଛି, ମାନେ ସେ ହେଉଛି ସଫଳ ହେବ। ଏଥର ଯେଉଁ ମୋଦିଙ୍କ ଗ୍ୟାରେଣ୍ଟି ଅଛି ଯେ ପୃଥିବୀରେ ଭାରତ ଏକ ନମ୍ବର ହେବ, ସେ ଏକ ନମ୍ବର ମଧ୍ୟ ନିଶ୍ଚିତ ଭାବରେ ସଫଳ ହେବ। ଯେତେ ଗୁଡ଼ା ଆପଣ ଯୋଜନା ଦେଖିବେ, ସବୁଗୁଡ଼ା ହେଉଛି ଆଗେ ବିଜେପି ବାହାର କରେ, ତାପରେ ତାକୁ ଆଡପ୍ଟ କରନ୍ତି ହେଉଛି ବିଜେଡ଼ି ସରକାର। ଯେମିତି ଆପଣ ଦେଖନ୍ତୁ, ସମସ୍ତଙ୍କ ମୁଣ୍ଡରେ ହେଉଛି ପକ୍କା ଘର, ସେ ପକ୍କା ଘର ଯୋଜନାଟା ହେଉଛି ବିଜେପିର। ଏମାନେ ବିଜୁ ପକ୍କା ଘର ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟାକୁ ବିଜୁ ପକ୍କା ଘର ନାଁରେ କରିଦେଲେ। ଆମର ଆୟୁଷ ଯୋଜନାଟାକୁ ସେମାନେ ହେଉଛନ୍ତି ବିଜୁ ଯୋଜନା କରିଦେଲେ। ତେଣୁ ଏଇସବୁ କଥା ଗୁଡ଼ିକୁ ଆମ କଥାଟିକୁ ବଙ୍କେଇ ବଙ୍କେଇକିନା ଆମକୁ ଓଲଟା ଭାବରେ ଚାର୍ଜ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ନିଶ୍ଚିତ ଏଥର ବିଫଳ ହେବ। ଏବଂ ଯେଉଁ ଯେଉଁ ଯୋଜନା ଗୁଡ଼ିକ ଭଲ ଅଛି, ଭାରତୀୟ ଜନତା ପାର୍ଟି ସବୁବେଳେ ଚେଷ୍ଟା କରିଛି ଯେଉଁ ଯେଉଁ ଯୋଜନା ଗୁଡ଼ିକ ଲୋକ ଅଭିମୁଖୀ ଅଛି ସେ ଯୋଜନାକୁ ବଳବତ୍ତର ରଖିବ ଏବଂ ନିଶ୍ଚିତ ଭାବରେ ଯେଉଁ ଯୋଜନା ଭଲ ଅଛି ତାକୁ ଆମେ ଆଗକୁ ନେଇ ଚାଲିବା। ଆପଣ ଯେଉଁ ସମୟରେ ପେଟ୍ରୋଲ କଥା କହୁଛନ୍ତି, ସେ ସମୟରେ ସୁନା କେତେ ରେଟ୍ ଥିଲା, ଆଜିକା ଡେଟ୍ରେ ସୁନାର ରେଟ୍ କେତେ, ତାର 10 ଗୁଣ ବଢ଼ିଯାଇଛି। ପେଟ୍ରୋଲ ଯେତେବେଳେ ହେଉଛି 30 ଟଙ୍କା ଥିଲା, ସେତେବେଳେ ହେଉଛି ଯେତେବେଳେ ମନମୋହନ ସିଂଙ୍କ ସମୟରେ ସେଟା 70 ଗଲା ଏବଂ ତାପରେ ଯେଉଁ ଅବିକା 100 ଟଙ୍କାକୁ ଯାଇଛି, ସେଟା କେତେ ବର୍ଷର ଜର୍ଣ୍ଣି, 10 ବର୍ଷର ହେଉଛି ଗୋଟେ ଡେଭଲପ, ମାନେ ସେତିକି ପଇସା ବଢ଼ିଛି। ତେଣୁ ଯେଉଁ ବଢ଼ିବାର ପ୍ରୋଗ୍ରେସଟା ଆପଣମାନେ ଯେତେବେଳେ ଯଦି ମାପକାଠି କରିବେ, ସେତେବେଳେ ଦେଖିବେ ବିଜେପି ସମୟରେ ଯେଉଁ ଟଙ୍କାର ବଢ଼ିଛି ସେଟା ହେଉଛି କମ୍ ହେଇଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଯେଉଁ ଦରଦାମ କଥା ଆମେ ସବୁବେଳେ କଣ୍ଟ୍ରୋଲ କରି ରଖିଛୁ ଏବଂ ଯାହା ଓଡ଼ିଶା ସରକାର ତା ଦେହରେ ଭାଟ୍ ଫାଟ୍ ଲଗେଇକି ଯାହା ବଢ଼େଇବା କଥା ବଢ଼ଉଛି, କିନ୍ତୁ ବିଜେପି ସରକାର ସବୁବେଳେ ଦରଦାମକୁ କମେଇକି ଏଥର ଆମେ ସଫଳ ହେବ ଏବଂ ଡବଲ ଇଞ୍ଜିନ୍ ନିଶ୍ଚିତ ଭାବରେ ଆସିବ।
ମୋର ଶେଷ
ଭାରତ ବର୍ଷରେ ଆମେ 400 ପ୍ଲସ୍ରେ ଆମେ ଜିତିବୁ ଏବଂ ଓଡ଼ିଶାରେ ମୁଁ ମୋ ମତରେ କହୁଛି ଆମେ 100 ପ୍ଲସ୍ରେ ଯିବୁ।